ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତିଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ପ୍ରଥମ ବଡ଼ ଖବର ହେଉଛି ଧାମନଗର ଫଳ ଆଜି। 3 ତାରିଖରେ ଅନୁଷ୍ଠିତ ଧାମନଗର ଉପନିର୍ବାଚନର ଭୋଟ ଗଣତି ରବିବାର ହେବ, ଅର୍ଥାତ୍ ଆଜି ହେବ। ଏଥିପାଇଁ ସବୁଠି ଉତ୍କଣ୍ଠା ପ୍ରକାଶ ପାଇଛି। ଭୋଟ ଗଣତି ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ସେହିଭଳି 5ରେ ପଦ୍ମପୁର ଉପନିର୍ବାଚନ, 8ରେ ଭୋଟ ଗଣତି, ଲାଗିଲା ଆଦର୍ଶ ଆଚରଣ ବିଧି। ଶନିବାର ବରଗଡ଼ ଜିଲ୍ଲାର ପଦମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଶନିବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। 5ରେ ପଦ୍ମପୁର ଉପନିର୍ବାଚନ, 8ରେ ଭୋଟ ଗଣତି, ଲାଗିଲା ଆଦର୍ଶ ଆଚରଣ ବିଧି। ଏବେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ସମାଜ, ହିମାଚଳ ପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବର ରହିଛି। ପ୍ରଥମେ ହିମାଚଳ ପ୍ରଦେଶ ନିର୍ବାଚନରେ 226 କୋଟିପତି ପ୍ରାର୍ଥୀ, ଏଭଳି ଏକ ଖବରଟିଏ ସ୍ଥାନ ପାଇଛି। ଠିକ୍ ସେହିଭଳି ହିମାଚଳ ବିକାଶ ପାଇଁ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, ଏକଥା ମୋଦିଙ୍କର ପ୍ରତିକ୍ରିୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ସେହିଭଳି କଂଗ୍ରେସର ଇସ୍ତହାର, ମହିଳାଙ୍କୁ ମାସିକ 1500 ଟଙ୍କା, 300 ୟୁନିଟ୍ ମାଗଣା ବିଦ୍ୟୁତ୍। ଯଦି ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ସମାଜର, ତେବେ ତିରୁମାଳା ମନ୍ଦିର ଟ୍ରଷ୍ଟର ସମ୍ପତ୍ତି 2.26 ଲକ୍ଷ କୋଟି। ତିରୁମାଳା ତିରୁପତି ଦେବସଂସ୍ଥାନମ ବା ଟିଟିଡିର ମୋଟ ସମ୍ପତ୍ତି ପରିମାଣ 2.26 ଲକ୍ଷ କୋଟି ବୋଲି ଜଣାପଡ଼ିଛି। ତିରୁମାଳାସ୍ଥିତ ଭଗବାନ ଭେଙ୍କଟେଶ୍ୱର ମନ୍ଦିର ଓ ବିଭିନ୍ନ ଦେଶରେ ଥିବା 5 ଡର୍ଜନରୁ ଅଧିକ ମନ୍ଦିରର ପରିଚାଳନା ଦାୟିତ୍ୱରେ ରହିଛି ଟିଟିଡି। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ଦୁଇଟି ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ଧାମନଗର ଉପନିର୍ବାଚନ ଭୋଟ ଗଣତି ଆଜି ସକାଳ 8ରେ ଗଣତି ଆରମ୍ଭ। ଭୋଟ ଦେଇଛନ୍ତି 1,64,465 ଭୋଟର, 18ଟି ରାଉଣ୍ଡରେ ଗଣତି। ସେଭଳି ଦ୍ୱିତୀୟ ଖବରଟି ହେଉଛି ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ, ଆରମ୍ଭ ହେଲା ପ୍ରାର୍ଥୀ ଚୟନ କସରତ। ଏହି ଦୁଇଟି ଖବର ମୁଖ୍ୟତଃ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏହାପରେ ରହିଛି ବାଙ୍କଚୂଡ଼ ବେଶରେ ଦର୍ଶନ ଦେଲେ ମହାପ୍ରଭୁ, ଦର୍ଶନ ପାଇଁ ବଡ଼ଦେଉଳରେ ପ୍ରବଳ ଭିଡ଼। ଆଜି ମହାପଞ୍ଚୁକର ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ହେଉଛି ତୃତୀୟ ଦିନ, ଗତକାଲିର ଖବରଟି ରହିଛି। ଦ୍ୱିତୀୟ ଦିନ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବାଙ୍କଚୂଡ଼ ବା ବାମନ ବେଶ ଅନୁଷ୍ଠିତ ହୋଇଛି। ଏଥିସହ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଆଜିର ପ୍ରଥମ ବଡ଼ ଖବର ଭାବେ ରହିଛି ଦିଲ୍ଲୀର ପ୍ରଦୂଷଣ ସମ୍ପର୍କିତ ଖବର। ଦିଲ୍ଲୀରେ ସାଂଘାତିକ ପ୍ରଦୂଷଣ, ଲାଗୁ ହେଲା ନୂଆ କଟକଣା। ନଏଡାରେ AQI 529, ଗୁରୁଗ୍ରାମରେ 478। ଏବଂ ଆଉ ଏକ ପ୍ରତିକ୍ରିୟା ମଧ୍ୟ ରହିଛି ଡାକ୍ତର ଗୁଲେରିଆଙ୍କର, ଧୂମପାନଠାରୁ ଅଧିକ ବିପଜ୍ଜନକ ଦିଲ୍ଲୀ ପ୍ରଦୂଷଣ, ଏଭଳି ଏକ ଖବର ମଧ୍ୟ ରହିଛି। ସେହିଭଳି ମୋରବି ଝୁଲାପୋଲ ନବୀକରଣରେ ଦୁର୍ନୀତି, ମଞ୍ଜୁର 2 କୋଟିରୁ ଓରେଭା ମାତ୍ର 12 ଲକ୍ଷ ଖର୍ଚ୍ଚ କରିଥିଲା, ଏ ଖବର ମଧ୍ୟ ରହିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ଦୁଇଟି ଖବର ଯଦି ଦେଖିବା, ତେବେ ଦୀପଗ୍ରେସ୍ ପାଇବେ ଅର୍ଜୁନ ପୁରସ୍କାର। ଓଡ଼ିଆ ମହିଳା ହକି ତାରକା ଦୀପଗ୍ରେସ୍ ଏକ୍କାଙ୍କ ନାମ ଚଳିତ ବର୍ଷ ପାଇଁ ସମ୍ମାନଜନକ ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରାଯାଇଛି। ସେହିଭଳି ଦ୍ୱିତୀୟ ଖବର, ବଜାରରୁ ଅଦୃଶ୍ୟ ହେବ 2000 ଟଙ୍କିଆ ନୋଟ୍, ଏଭଳି ଏକ ଖବର ମଧ୍ୟ ରହିଛି। 2000 ଟଙ୍କିଆ ନୋଟ୍ର ଅବଧି ସରିଆସୁଛି। ରାଜ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ଅନୌପଚାରିକ ଭାବେ ବନ୍ଦ କରିସାରିଛି। ସମସ୍ତ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କକୁ ଆସୁଥିବା 2000 ଟଙ୍କିଆ ନୋଟ୍ ଆରବିଆଇକୁ ଫେରସ୍ତ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ପ୍ରାୟତଃ ଅଧିକାଂଶ ବ୍ୟାଙ୍କ ନୋଟ୍ ଫେରସ୍ତ କରିସାରିଲେଣି। ସେଭଳି ଧାମନଗର ଭୋଟ ଗଣତି ଆଜି, 14 ଟେବୁଲରେ ବ୍ୟବସ୍ଥା, 18 ରାଉଣ୍ଡରେ ହେବ ଗଣତି। ପଦମପୁର ଉପନିର୍ବାଚନ ଡିସେମ୍ବର 5ରେ ଭୋଟ, ନଭେମ୍ବର 10ରେ ବିଜ୍ଞପ୍ତି। ଆଉ ଏକ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ, ସ୍ୱାସ୍ଥ୍ୟ ସେବା ଓ ଡାକ୍ତରୀ ଶିକ୍ଷା ରୂପାନ୍ତରଣରେ ଆଉ ଏକ ପାଦ, ଭିତ୍ତିଭୂମି ସୁଦୃଢ଼, ପ୍ରଶିକ୍ଷଣକୁ ଗୁରୁତ୍ୱ, 130 ସହକାରୀ ପ୍ରାଧ୍ୟାପକ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ।
ଖୁବ୍ ଶୀଘ୍ର ପୂରଣ ହେବ ଅବଶିଷ୍ଟ 155 ପଦବୀ। ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଟ୍ୟୁଟରଙ୍କ ନିଯୁକ୍ତିକୁ ଗୁରୁତ୍ୱ। 2024 ସୁଦ୍ଧା ଡାକ୍ତର ଅଭାବ ଦୂର ଲକ୍ଷ୍ୟ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ଏଥିରେ ମଧ୍ୟ ପ୍ରଥମ ଖବର ଭାବେ ସ୍ଥାନ ପାଇଛି ଦିଲ୍ଲୀର ପ୍ରଦୂଷଣ ସମ୍ପର୍କିତ ଖବର। ସଙ୍କଟରେ ଦିଲ୍ଲୀବାସୀଙ୍କ ଜୀବନ, ପ୍ରଦୂଷଣ ସାଜିଛି ନୀରବ ଘାତକ। ରୋଗୀ ସଂଖ୍ୟା 30% ବୃଦ୍ଧି, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା। ଏମ୍ସ ଓପିଡିରେ ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ିଲା। ସେହିଭଳି ଆଉ ଦୁଇଟି ଖବର ଯଦି ଆମେ ଦେଖିବା, ତେବେ ରହିଛି ମୁକ୍ତାର ଅନସାରୀଙ୍କ ବିଧାୟକ ପୁଅ ଗିରଫ, ଏ ଖବରଟି ମଧ୍ୟ ରହିଛି। ଆଉ ଏକ ଖବର ରହିଛି, ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁକେଶର ଆଉ ଏକ ଚିଠି, ମୁଁ ବଡ଼ ଠକ, କେଜରିୱାଲ ମହାଠକ। ଅର୍ଥ ହେରଫେର ଏବଂ ଠକାମି ମାମଲାରେ ଏବେ ଜେଲ୍ରେ ଥିବା ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀ ଉପରାଜ୍ୟପାଳ ବା ଏଲ୍ଜିଙ୍କ ନିକଟକୁ ଆଉ ଏକ ଚିଠି ଲେଖିଛି। ସେଥିରେ ସେ ଆପ୍ ନେତା ସତ୍ୟେନ୍ଦ୍ର ଜୈନ ଏବଂ ପୂର୍ବତନ ଡିଜି ଜେଲ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଉଭୟ ତାଙ୍କୁ ଧମକ ଚମକ ଦେଇଥିବା ସୁକେଶ ଅଭିଯୋଗ କରିଛି। ପୂର୍ବରୁ ସୁକେଶ ଏଲ୍ଜିଙ୍କୁ ଅନ୍ୟ ଏକ ଚିଠି ଲେଖିଥିଲେ। ସେଥିରେ ସେ ସତ୍ୟେନ୍ଦ୍ର ଜୈନଙ୍କୁ 10 କୋଟି ଟଙ୍କା ଲାଞ୍ଚ ଦେଇଥିବା ଉଲ୍ଲେଖ କରିଥିଲେ। ଏହା ବ୍ୟତୀତ ତାଙ୍କୁ ରାଜ୍ୟସଭା ସାଂସଦ କରି ଦିଆଯିବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ସହିତ ତାଙ୍କଠାରୁ ଦଳ 50 କୋଟି ଟଙ୍କା ନେଇଥିଲା ବୋଲି ସୁକେଶ ତା ଚିଠିରେ ଉଲ୍ଲେଖ କରିଛି। ସେଇଭଳି ଯଦି ଦେଖିବା ଆଉ କିଛି ଖବର, ତେବେ ତିରୁପତି ବାଲାଜୀ ମନ୍ଦିରର ମୋଟ ସମ୍ପତ୍ତି ମୂଲ୍ୟ 2.26 ଲକ୍ଷ କୋଟି, ଜମାରାଶି ପରିମାଣ 16,000 କୋଟି, ଗଚ୍ଛିତ ସୁନା ପରିମାଣ 10,000 କେଜି। ସକାଳର କ୍ରୀଡ଼ା ପୃଷ୍ଠା, ଟି20 ବିଶ୍ୱକପ୍ ସମ୍ପର୍କିତ ପୃଷ୍ଠା। ପ୍ରଥମ ଖବରଟି ହେଉଛି ଭାରତ ଜିମ୍ବାୱେ ନିର୍ଣ୍ଣାୟକ ମ୍ୟାଚ୍ ଆଜି ଏବଂ ଆଜିର ମ୍ୟାଚ୍ ସମ୍ପର୍କିତ ସୂଚୀ ପ୍ରଦାନ କରାଯାଇଛି। ନେଦରଲ୍ୟାଣ୍ଡସ୍ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ପାକିସ୍ତାନ, ଭାରତ ଜିମ୍ବାୱେ, ଅର୍ଥାତ୍ ଆଜି ତିନୋଟି ମ୍ୟାଚ୍ ରହିଛି। ସେଭଳି ଦ୍ୱିତୀୟ ଖବର ଟି20 ବିଶ୍ୱକପ୍ରୁ ଆସିଛି, ଇଂଲଣ୍ଡ ସେମିରେ ଅଷ୍ଟ୍ରେଲିଆ ବିଦା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଧରିତ୍ରୀ ଖବରକାଗଜ ଉପରେ ଏବେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ସବୁଠୁ ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ, ତାହା ହେଉଛି ଦୟାକୁ ନେଇ ଦ୍ୱନ୍ଦ୍ୱ। ମହାନଦୀର ଅବବାହିକାରେ ଦୟାନଦୀ ଓ ଛତିଶଗଡ଼ର ଶିବନାଥକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମହାନଦୀ ସହିତ ଦୟାନଦୀର କୌଣସି ସମ୍ପର୍କ ଅଛି କି ନାହିଁ, ସେ ନେଇ ସ୍ପଷ୍ଟ କରିବାକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ମହାନଦୀ ଟ୍ରିବ୍ୟୁନାଲ ଖଣ୍ଡପୀଠ ଉଭୟ ରାଜ୍ୟକୁ 2 ସପ୍ତାହ ସମୟ ଦେଇଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ନଭେମ୍ବର 19ରେ ହେବ। ସେହିଭଳି ଆଉ ଦୁଇଟି ଖବର ଯଦି ଦେଖିବା, ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ, ଡିସେମ୍ବର 8ରେ ଗଣତି, ଧାମନଗର ଭୋଟ ଫଳ ଆଜି, 14 ଟେବୁଲରେ 18 ରାଉଣ୍ଡ ଗଣନା ହେବ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମ ଖବର ଭାବେ ସ୍ଥାନ ପାଇଛି ଭାରତରୁ ଭୂଖଣ୍ଡ ଛଡ଼ାଇ ଆଣିବୁ, କେପି ଓଲିଙ୍କ ନିର୍ବାଚନୀ ପ୍ରତିଶ୍ରୁତି। କୈଳାସ ମାନସରୋବର ରାସ୍ତା ନିର୍ମାଣରେ ନେପାଳ କଣ୍ଟା, ଏଭଳି କିଛି ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବଂ ତା ତଳକୁ ଏକ ଫଟୋ ପ୍ରକାଶ ପାଇଛି। ଫଟୋର ଶୀର୍ଷକ ରହିଛି ନଭେମ୍ବର 8ରେ ଗୁରୁ ନାନକ ଦେବଙ୍କ 553ତମ ଜୟନ୍ତୀ ପାଳିତ ହେବ। ଏହା ପୂର୍ବରୁ ଶନିବାର ଭୋପାଳରେ ଶିଖ ଯୁବତୀମାନେ ପାରମ୍ପରିକ ବେଶଭୂଷା ଧାରଣ କରି ଶୋଭାଯାତ୍ରାରେ ଯାଉଛନ୍ତି। ଏବଂ ତାପରେ ଯଦି ଦେଖିବା, ଆମେରିକା ନିର୍ବାଚନରେ 5 ଭାରତୀୟ ବଂଶୋଦ୍ଭବ, ଦୁଇଟି ଫଟୋ ରହିଛି। ଦୁଇଟି ଫଟୋର ଯାହା ଶୀର୍ଷକ ରହିଛି ପ୍ରମିଳା ଜୟପାଲ, ଆମି ବେରା, ଏହି ଶୀର୍ଷକର ଖବରଟି ରହିଛି ଆମେରିକା ନିର୍ବାଚନରେ 5 ଭାରତୀୟ ବଂଶୋଦ୍ଭବ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ପଦମପୁର ଉପନିର୍ବାଚନ ସମ୍ପର୍କିତ ଖବର। ଡିସେମ୍ବର 5ରେ ପଦମପୁର ଭୋଟ, ପ୍ରଥମ ଥର ପାଇଁ ଉପନିର୍ବାଚନ ଦେଖିବ ନିର୍ବାଚନ ମଣ୍ଡଳୀ। 2000 ପରେ କେହି ରିପିଟ୍ ହୋଇନାହାନ୍ତି। 2014ରୁ ବିଜେଡି ବିଜେପି କଡ଼ା ମୁକାବିଲା, ତୃତୀୟ ଦଳ ବି ହାତେଇ ଆସୁଛି 30,000 ଭୋଟ। ଦୁନିଆ ପୃଷ୍ଠା ପ୍ରମେୟର ଯାହା ରହିଛି, ଦୁନିଆ ପୃଷ୍ଠାର ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି ସିକିମ୍ର ନାମଚିରେ ଶନିବାର ଏକ ହସ୍ତଶିଳ୍ପ ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ଦୁନିଆ ପୃଷ୍ଠାର, ତେବେ ମୋରବି ଝୁଲାପୋଲ ଦୁର୍ଘଟଣା, 2 କୋଟି ନେଇ 12 ଲକ୍ଷ ଖର୍ଚ୍ଚ କରିଥିଲା କମ୍ପାନୀ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏହାପରେ ରହିଛି ଦ୍ରୁତ ବିକାଶ ଲାଗି ସ୍ଥିର ସରକାର ଜରୁରୀ, ହିମାଚଳ ନିର୍ବାଚନ ରାଲିରେ ମୋଦିଙ୍କ ସମ୍ବୋଧନ, ଭୁଲ ଗ୍ୟାରେଣ୍ଟି ଦେବା କଂଗ୍ରେସର ପୁରୁଣା ଚାଲ। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି ପ୍ରମେୟର, ସେଥିରେ ପ୍ରଥମ ଖବର ରହିଛି ଦୀପଗ୍ରେସ୍ ପାଇବେ ଅର୍ଜୁନ ପୁରସ୍କାର।
ଶରତ କମଲଙ୍କୁ ମିଳିବ ଖେଳରତ୍ନ। ଏବଂ ଦ୍ୱିତୀୟ ଖବର ଯଦି ଦେଖିବା, ତେବେ FIH pro hockey league ସେ ସମ୍ପର୍କିତ ଖବର ରହିଛି। ସୁଟ୍ ଆଉଟ୍ରେ ଜିତିଲା ନ୍ୟୁଜିଲାଣ୍ଡ, ପଏଣ୍ଟ ଟେବୁଲ୍ ଶୀର୍ଷକୁ ଉଠିଲା ସ୍ପେନ୍, ଆଜି ଭାରତ ସ୍ପେନ୍ ମ୍ୟାଚ୍। ଏହି ଶୀର୍ଷକରେ ଖବରଟି ରହିଛି। କଳିଙ୍ଗ ଷ୍ଟାଡିୟମରେ ଆଜି ପ୍ରୋ ଲିଗ୍ର ପ୍ରଥମ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଆଜି ଅର୍ଥାତ୍ ଗତକାଲି ସ୍ପେନ୍ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଆଜି ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ 1-1ରେ ବିଜୟୀ ହୋଇଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।